ଯାତ୍ରା ଯେତିକି କଷ୍ଟଦାୟକ, ବ୍ୟକ୍ତିତ୍ୱ ମଧ୍ୟ ସେତିକି ପ୍ରେରଣାଦାୟକ। ଥରେ କି ଦୁଇଥର ନୁହେଁ, 9 ଥର ହୋଇଛନ୍ତି ବିଫଳ। ଜଣେ ସଫଳ ବ୍ୟବସାୟୀଙ୍କ କାହାଣୀ ଲୋକଙ୍କୁ ପ୍ରେରଣା ଦେଇଥାଏ। ସଫଳତାର ଏହି ଯାତ୍ରା ଯେତିକି କଷ୍ଟସାଧ୍ୟ, କାହାଣୀ ମଧ୍ୟ ସେତିକି ପ୍ରେରଣାଦାୟକ। ଏପରି ଜଣେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ମଧ୍ୟ ଭାରତୀୟ ଶିଳ୍ପ ଜଗତରେ ରହିଛନ୍ତି। ତାଙ୍କର ସଫଳତାର ଯାତ୍ରା ଏତେ ସହଜ ନଥିଲା। ଥରେ କି ଦୁଇଥର ନୁହେଁ, ବ୍ୟବସାୟରେ 9 ଥର ହୋଇଥିଲେ ବିଫଳ। ଏମିତିକି ତାଙ୍କୁ ଡିପ୍ରେସନର ସାମ୍ନା ମଧ୍ୟ କରିବାକୁ ପଡ଼ିଥିଲା। କିନ୍ତୁ ସେ ହାର ମାନିନଥିଲେ। ଆଜି ସେ 1.5 ଲକ୍ଷ କୋଟି ଟଙ୍କାର ଏକ କମ୍ପାନୀ ପରିଚାଳନା କରୁଛନ୍ତି। କେବଳ ଏତିକି ନୁହେଁ, ଇଂଲଣ୍ଡର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ବ୍ୟବସାୟିକ ଛାତ୍ରମାନଙ୍କୁ ସମ୍ବୋଧିତ କରିବା ପାଇଁ ତାଙ୍କୁ ଡକାଯାଇଥିଲା। ଏବେ ଭାବୁଥିବେ ଆମେ କାହା ବିଷୟରେ କଥା ହେଉଛୁ। ଆମେ ଯେଉଁ ବ୍ୟକ୍ତିଙ୍କ ବିଷୟରେ କହୁଛୁ, ସେ ହେଉଛନ୍ତି ବେଦାନ୍ତ ରିସୋର୍ସେସ୍ ଲିମିଟେଡ୍ର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ପାଟଣାର ଏକ ମାରୱାଡ଼ି ପରିବାରରେ ଜନ୍ମ ହୋଇଥିଲେ ଅନିଲ। ପ୍ରଥମରୁ ହିଁ ବଡ଼ ବ୍ୟବସାୟ କରିବାକୁ ସେ ସ୍ୱପ୍ନ ଦେଖୁଥିଲେ। ମାତ୍ର 19 ବର୍ଷରେ ଛାଡ଼ିଥିଲେ ପିତାଙ୍କ ବ୍ୟବସାୟ ଆଉ ମୁମ୍ବାଇ ଯାଇ ନିଜ ପାଇଁ ଖୋଜିଥିଲେ ନୂଆ ସୁଯୋଗ। ଆଜିକା ସମୟରେ ମାଇନିଂ ଟାଇକୁନ୍ ଭାବେ ସାରା ଦୁନିଆରେ ଚର୍ଚ୍ଚିତ ଅନିଲ ଅଗ୍ରୱାଲ। ସେ ପ୍ରଥମେ ଆରମ୍ଭ କରିଥିଲେ କବାଡ଼ିର କାମ। ମାତ୍ର 20ରୁ 30 ବର୍ଷ ବୟସରେ କରିଥିଲେ ବହୁତ ସଂଘର୍ଷ। ସେ ଥରେ କି ଦୁଇଥର ନୁହେଁ, 9 ଥର ହୋଇଥିଲେ ବିଫଳ। ଆଉ ଏହାପରେ ହିଁ ପାଇଥିଲେ ପ୍ରଥମ ସଫଳତା। ଏହାପରେ ଆଉ ଚାହିଁନଥିଲେ ପଛକୁ, ତିଆରି କରିଚାଲିଥିଲେ ନୂଆ ନୂଆ ରାସ୍ତା। ଅନିଲ ଅଗ୍ରୱାଲ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ବ୍ୟବସାୟ ସମୟର ନିଜର କିଛି ଅନୁଭୂତି ବାଣ୍ଟିଛନ୍ତି। ସେ ଲେଖିଛନ୍ତି, ଯେଉଁ ବ୍ୟକ୍ତି କେବେ କଲେଜ ଯାଇନାହାନ୍ତି, କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟକୁ ଆମନ୍ତ୍ରିତ ହେବା ଏବଂ ଛାତ୍ରମାନଙ୍କ ସହ କଥାବାର୍ତ୍ତା ହେବା କୌଣସି ସ୍ୱପ୍ନଠାରୁ କମ୍ ନୁହେଁ। ସୋସିଆଲ ମିଡିଆରେ ଅନିଲ ଅଗ୍ରୱାଲଙ୍କ ଫଲୋଅର୍ସଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ଲୋକମାନେ ତାଙ୍କର ପ୍ରେରଣାଦାୟକ ପୋଷ୍ଟକୁ ବହୁତ ପସନ୍ଦ କରନ୍ତି। ଟ୍ୱିଟରରେ ତାଙ୍କର 1,63,000 ଅନୁସରଣକାରୀ ଅଛନ୍ତି। ଫୋର୍ବସ ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି 16,000 କୋଟି ଟଙ୍କା। ଯଦି ତାଙ୍କ ପରିବାରର ମୋଟ ସମ୍ପତ୍ତିକୁ ଦେଖାଯାଏ, ତେବେ ସେ 32,000 କୋଟି ଟଙ୍କାର ମାଲିକ ଅଟନ୍ତି। ବର୍ତ୍ତମାନ ତାଙ୍କ ବେଦାନ୍ତ ଗ୍ରୁପ୍ 1,48,729 କୋଟି ଟଙ୍କାରେ ପହଞ୍ଚିଛି। Bureau report, Pramey News 7 Digital.